ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 32 ନମ୍ବର ଦିନ। 32 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି, କାମ କ'ଣ ରହିଛି, ସବୁ ଜିନିଷ ଆପଣଙ୍କୁ ଜଣେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଯଦି ଆମେ କଥା ହେବା ଆଜି ଦିନରେ କାମ କ'ଣ ଥିଲା ଫାର୍ମରେ, ଆପଣ ଦେଖନ୍ତୁ ମୋର ବାର୍ଡ଼ କେଉଁ ପ୍ରକାର ଅଛନ୍ତି। ମୁଁ ଆପଣଙ୍କୁ ପୁରା ଲାଇଭ୍ର ସହିତ ଦେଖାଉଛି। ଆପଣ ଯେମିତି ଦେଖୁଛନ୍ତି, ମୁଁ ବି ବାର୍ଡ଼କୁ ସେଇ ପ୍ରକାର ଦେଖୁଛି। ଏଇଆ ଆଜ୍ଞା ଫରକ ଏତିକି, ମୁଁ ଆଜ୍ଞା ଫାର୍ମରେ ବୁଲିକି ଦେଖୁଛି, ଆପଣ ଭିଡ଼ିଓ ସାହାଯ୍ୟରେ ଦେଖୁଛନ୍ତି। ବାର୍ଡ଼ ମୋର ଗୋଟେ ପ୍ରକାର ଠିକ୍ଠାକ୍ ଅଛନ୍ତି। ତ ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ଥିନିଂ ନ ହୋଇଛି, ଆମେ କହିପାରିବାନି ବାର୍ଡ଼ର ୱେଟ୍ କେତେ। କାରଣ ପ୍ରପର୍ ୱେଟ୍ ଜାଣିବା ପାଇଁ ହେଲେ, ଗୋଟେ ବାର୍ଡ଼ଟା ମରିଛି। ପ୍ରପର୍ ୱେଟ୍ ଜାଣିବା ପାଇଁ ହେଲେ ଆମକୁ ମିନିମମ୍ 10-12 ଧଡ଼ା ୱେଟ୍ କରିବାକୁ ପଡ଼ିବ। 12 ଥର ୱେଟ୍ କଲେ ଆମେ ପ୍ରପର୍ ୱେଟ୍ ଜାଣିପାରିବା। ଏତେ ୱେଟ୍ କିଏ କରୁଛି? ତ ଆମେ ତ ଆଉ ଗୋଟେ ଦିନ 2 ଦିନରେ ଲିଫ୍ଟିଂ ହେବ। ଲିଫ୍ଟିଂ ହେଲେ ଆମେ ଦେଖିବା ଆଭରେଜ୍ କ'ଣ ଆସିଲା। କାରଣ 34 ଦିନରେ ଯଦି ଆମର ଥିନିଂ ହେଲା, ଯଦି କରାହେଲା, ତ ଆମେ ତ ଚେଷ୍ଟା କରିବା କହିବା କରିବା ପାଇଁ। ଯଦି ହେଲା, ତାହେଲେ ସେଇଦିନ କଷ୍ଟିଂ FCR ବାହାର କରିଦେଲେ 34 ଦିନରେ ଯାହା ବାହାରିବ ପାଖାପାଖି ସେଇଆ ହିଁ ରହିବ, ଜଣା ପଡ଼ିଯିବ। ଆମେ ଆମର ତ 100% ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ ବି ଦେଉଛୁ। ଏବଂ ଆପଣ ଯେଉଁ ଦେଖୁଛନ୍ତି, ଯଦି କଥା ହେବା ଆଜି ଦିନରେ ଆମର କାମ କ'ଣ ଥିଲା, କିଛି କାମ ଆଜି ଫାର୍ମରେ କେବଳ ଆମେ ଯାହା ପ୍ରତି ଘଣ୍ଟେ 2 ଘଣ୍ଟାରେ ଥରେ ଥରେ, ଯେହେତୁ ଦେଖନ୍ତୁ ବାର୍ଡ଼ ପୁରା ଫାର୍ମ ପୁରା ଫୁଲ୍, ବାର୍ଡ଼ ପୁରା ଜାମ୍ ଲାଗୁଛନ୍ତି, ମଝିରେ ମଝିରେ ଏମିତି ଚାଲିକି ବାର୍ଡ଼କୁ ଟିକେ ଟିକେ ଡିଷ୍ଟର୍ବ ଆମେ କରୁଛୁ। ଗୋଟେ ଜାଗାରେ ବାର୍ଡ଼ ବସିଲେ କ'ଣ ହେବ କି, ସେ ଯେଉଁ ଜାଗାରେ ବସିବେ ତାଙ୍କର ଏ ଯେଉଁ ପେଟ ତଳଟା, ଏ ଯେଉଁ ତଳଟା, ଏଇଟା ପୁରା ଗରମ ହେଇଯିବ। ଗରମ ହେଇଗଲେ ସେ ଟିକେ ଚଲାବୁଲା କଲେ ବା ଟିକେ ଆକ୍ଟିଭ୍ ହେବେ, ଅଲଗା ଗୋଟେ ଜାଗା ଯାଇ ବସିବେ ନୂଆ ଜାଗାରେ। ଯେହେତୁ ଚଷୁ ଟିକେ ଇସି ଫାର୍ମରେ ଆମର ଅଧିକ ପଡ଼େ, ତ ଲିଟରଟା ଅଧିକ ଗରମ ରହିବ, ସେଥିପାଇଁ ଆମେ ବାର୍ଡ଼କୁ ଟିକେ ଟିକେ ଡିଷ୍ଟର୍ବ କରୁ। ତାପରେ ଆଉ ଗୋଟେ ଜିନିଷ ଆପଣମାନେ ଜାଣିଥିବେ କି ନାହିଁ, ମୁଁ ଆପଣଙ୍କୁ କହୁଛି। ମୋର ଏମିତିଆ ବାର୍ଡ଼ ବି ଅଛି, ଦେଖନ୍ତୁ 10-12 ପିସ୍ ଏମିତିଆ କଳା ବାର୍ଡ଼ ଅଛି। ଏ ବାର୍ଡ଼ଟା ଦେଖନ୍ତୁ କେମିତି ଡେଣା ଖୋଲିକି ଠିଆ ହେଇଛି, ଡେଣା ତଳକୁ ଝୁଲେଇକି। ଏ ଡେଣା କ'ଣ ପାଇଁ ଝୁଲେଇକି ଠିଆ ହେଇଛି, ଏଇଟା ଆପଣ କମେଣ୍ଟ କରିବେ ନା ମୁଁ କହିଦେବି? ଆପଣ ସବୁବେଳେ ମନେ ରଖନ୍ତୁ, ବାର୍ଡ଼ ଯଦି ଏମିତି ଡେଣା ଯଦି ଝୁଲେଇକି ଠିଆ ହୁଏ, ଆପଣ ଦେଖନ୍ତି, ତାହେଲେ ବାର୍ଡ଼କୁ ମାନେ କ'ଣ ବହୁତ ଜୋର ଗରମ ଲାଗୁଛି, ବାର୍ଡ଼ ଷ୍ଟ୍ରେସ୍ରେ ଅଛି, ବଡ଼ିକି ଥଣ୍ଡା କରିବା ପାଇଁ ସେ ଡେଣାଟାକୁ ଝୁଲାଏ ତଳକୁ। ମେଡ଼ିସିନ ଉପରେ କଥା ହେଲେ, ଆଜି ସକାଳେ ଆମର ମେଡ଼ିସିନ ଦିଆହେଇଥିଲା କ'ଣ, ସାନିଟାଇଜର୍ ଖାଲି ପଡ଼ିକି ଦିଆହେଇଥିଲା, H2O2 ଯାହା ପାଣିରେ ପଡ଼ିକି ଦିଆହେଉଛି, ଯେତିକି ପାଣି ଦିଆହେଉଛି, ଆଉ କିଛି ମେଡ଼ିସିନ ନାହିଁ। ଆଉ କାଲି ରାତିରେ ତ ଆନୋସିସ୍ ଦି ଏ ଆନୋସିସ୍ କହୁଛି, ସରି, ନେକେଡ଼ ପ୍ଲସ୍ ଦିଆହେଇଥିଲା। ନେକେଡ଼ ପ୍ଲସ୍ ଆମେ 2ଟା ଡୋଜ୍ ଦେଲୁ, ଆଉ ଗୋଟେ ଦେବୁନୁ ବୋଲି ଚିନ୍ତା କରୁଛୁ। ଦେଖିବା ରାତିକି ମୁଁ ଟିକେ ଦେଖିକି କଣ୍ଡିସନ୍ କ'ଣ କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, ତ ଆଗକୁ କ'ଣ ହେଉଛି ଦେଖିବା। ଆଉ ଲିଟର ମିଟର ର୍ୟାଙ୍କିଙ୍ଗ ତ ପୁରା ବନ୍ଦ ହେଇଯାଇଛି। ଏ ସନ୍ଧ୍ୟାରେ ବର୍ତ୍ତମାନ ଯାହା ଦାନା ଦିଆହେଉଥିଲା, ଦାନା ମୋ ପାଖରେ ବେଶୀ ବି ନାହିଁ, 15 ପ୍ୟାକେଟ୍ ଭଳିଆ ଦାନା ଅଛି। କାରଣ ଡେଲି 22-24 ପ୍ୟାକେଟ୍ ଲାଗୁଛି ଦାନା, 24 ପ୍ୟାକେଟ୍ 25 ପ୍ୟାକେଟ୍ ଭଳିଆ ଲାଗୁଛି। ଯାହା ଦାନା ଅଛି ଆମେ ଦେଇଦେବୁ। ଏଇ ଫିଡ଼ରରେ ଆପଣ ଦେଖୁଥିବେ ଯେଉଁ ଟିକେ ଟିକେ ଦାନା ଅଛି, ଏ ଦାନା ଗୁଡ଼ା ସରିଗଲା ପରେ, କାଲି ସରିଯିବ ପୁରା, ସରିଗଲେ ପୁଣି ଦାନା ପଶିବ, ଲୋଡ଼୍ ହେବ। ଏପରି ଭାବରେ ବାର୍ଡ଼ ଅଛନ୍ତି। ଆପଣଙ୍କୁ ତ ମୁଁ ଦେଖେଇଲି ଭିଡ଼ିଓ ସାହାଯ୍ୟରେ, ଆପଣ ବି ଜାଣିପାରିଥିବେ। ପ୍ରିମିୟମରେ ଆଜ୍ଞା ଆପଣଙ୍କର ଏଇ ସମସ୍ୟା ହେଉଛି କି ନାହିଁ ମୋତେ ଟିକେ ଜଣେଇବେ। ପ୍ରିମିୟମରେ ଚିକ୍ସ ଗୁଡ଼ା ବହୁତ, ମାନେ ବାର୍ଡ଼ ଗୁଡ଼ା ବହୁତ ଛୋଟା ବହୁତ ବାହାରୁଛନ୍ତି। ଗୋଟେ ଗୋଟେ 1000 ବାର୍ଡ଼ରେ ମିନିମମ୍ 20 ପିସ୍ ଛୋଟା, 20 ହେଲେ 20ରୁ ଅଧିକ, 20ରୁ 25 ପିସ୍ 1000 ବାର୍ଡ଼ରେ ଚିକ୍ସରେ ଛୋଟା।
ଆପଣ ତ ଭିଡ଼ିଓ ସାହାଯ୍ୟରେ ଦେଖିଥିବେ, ମୁଁ କାଲି ପାର୍ଟିସନ୍ ଗୁଡ଼ା ସବୁ ଖୋଲି ଦେଇଥିଲି। ଏଇଠି ଗୋଟେ ପାର୍ଟିସନ୍ ଅଛି, ଲାଷ୍ଟରେ ଗୋଟେ ପାର୍ଟିସନ୍ ଅଛି। ନହେଲେ ପ୍ରାୟ ପାର୍ଟିସନ୍ ମୁଁ ଖୋଲି ଦେଇଛି। ପାର୍ଟିସନ୍ ବଡ଼ ବେଳେ ବାର୍ଡ଼ ପାର୍ଟିସନ୍ ଆମେ ଏଥିପାଇଁ ଖୋଲି ଦେଉଛୁ, ବାର୍ଡ଼ ଅଧିକ ଚଲାବୁଲା କରିପାରିବେନି, ଜାମ୍ ହେଇଗଲେଣି। ତାପରେ ବି ପାର୍ଟିସନ୍ ଖୋଲିଦେଲେ ଟିକେ ବାର୍ଡ଼କୁ ମାନେ କ'ଣ ପ୍ରପର୍ ଜାଗା ମିଳିବ। ସେ ତାଙ୍କର ଠିକ୍ଠାକ୍ ମାନେ ସମାନ ସମାନ ଜାଗା ନେଇକି ସେ ବସିବେ। ତାଙ୍କୁ ଯେତିକି ଜାଗା ଦରକାର, ସେ ପୁରା ସୁଇଟେବୁଲ୍। ସେ ତାଙ୍କର ଅଟୋମେଟିକ୍ ଯେଉଁଠି ଗ୍ୟାପ୍ ଥିବ, ସେ ସେଇ ଜାଗାରେ ଯାଇ ବସିଯିବେ। ବାର୍ଡ଼ ବେଶୀ ଜାମ୍ ହେବେନି। ସେଥିପାଇଁ ଆମେ ପାର୍ଟିସନ୍ ଗୁଡ଼ା ବି ଖୋଲି ଦେଇଛୁ। 30 ଦିନ ପରେ ସବୁବେଳେ ପାର୍ଟିସନ୍ ଖୋଲିଦେବେ, କିଛି ଆବଶ୍ୟକ ନାହିଁ ରଖିବା। ଆମେ କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖା ହେବା। ମୁଁ ରହୁଛି। ଆପଣ ଭିଡ଼ିଓକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।